ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଯେ ଓଡି଼ଶା ଆସି କ'ଣ କହିଲେ ମୋଦି। ଯେ ଗତକାଲି ରାତି ପ୍ରାୟ 10:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ହଜାର ହଜାର କର୍ମୀ ଏବଂ ସମର୍ଥକ ମୋଦିଙ୍କ ଦେଖିବା ପାଇଁ, ମୋଦିଙ୍କ ଝଲକ ପାଇବା ପାଇଁ ଆସି ଉପସ୍ଥିତ ଥିଲେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ଅବତରଣ କରି ବାହାରକୁ ବାହାରିଲେ, ଗେଟ୍ ବାହାରକୁ ବାହାରିଲେ, ସେତେବେଳେ ଲୋକମାନଙ୍କର ଉତ୍ସାହ ମଧ୍ୟ ଦେଖିପାରିଥିଲା ଏବଂ ମୋଦିଙ୍କୁ ଗୋଟେ ୱାର୍ମ welcome ମଧ୍ୟ ଓଡ଼ିଶାରେ କରାଯାଇଛି। ତମାମ ଓଡ଼ିଶାର ଯେଉଁ ନେତାମାନେ ଥିଲେ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଭୁବନେଶ୍ୱର ସାଂସଦ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏପରିକି ମନମୋହନ ସାମଲ, ଅନେକ ବରିଷ୍ଠ ବିଜେପି ନେତା ଏବଂ ଭୁବନେଶ୍ୱରରେ ବିଧାୟକ ପ୍ରାର୍ଥୀ ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରଧାନ, ତମାମ ନେତୃବୃନ୍ଦ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଏବଂ ପରେ ମୋଦି ସେମାନଙ୍କ ସହ ଆଲୋଚନା କଲେ। ଓଡ଼ିଶାର ରାଜନୈତିକ ସ୍ଥିତି ବର୍ତ୍ତମାନ କ'ଣ ଅଛି, ନିର୍ବାଚନର ହାୱା କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦଳୀୟ ନେତାଙ୍କଠୁ ଅବଗତ ହୋଇଥିଲେ ଏବଂ ତାପରେ ରାଜଭବନ ଅଭିମୁଖେ ବାହାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ମୋଦି ଓଡ଼ିଶାରେ ପହଞ୍ଚିବା ମାତ୍ରେ ଗୋଟିଏ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍କି ନେଇ ଭାରି ଏବେ ଚର୍ଚ୍ଚା ବଢ଼ିଛି। ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ କାଲି ସେ ଉତ୍ତରପ୍ରଦେଶରୁ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଗୋଟେ ଟ୍ୱିଟ୍ କରିଥିଲେ। ମୋଦି ଲେଖିଥିଲେ ଯେ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ଯେ ଓଡ଼ିଶାବାସୀ ଏଥର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗଠନ କରିବାକୁ ବିଜେପିକୁ ଭୋଟ ଦେବାକୁ ଯାଉଛନ୍ତି। ଲୋକମାନେ ମଧ୍ୟ ଏନେଇ ପ୍ରସ୍ତୁତ ଅଛନ୍ତି। ଏଠିକାର ଲୋକମାନେ ଏମିତି ଏକ ସରକାର ଚାହାନ୍ତି ଯାହା ଓଡ଼ିଶାର ବିକାଶ କରିବା ସହ ସ୍ଥାନୀୟ ସଂସ୍କୃତିର ମଧ୍ୟ ସୁରକ୍ଷା କରିପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ ଉତ୍ତରପ୍ରଦେଶରୁ ନିର୍ବାଚନୀ ସଭା ସାରି, ସେତେବେଳେ ସେ ଲେଖିଥିଲେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ଯେ ଓଡ଼ିଶାବାସୀ ଏଥର ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ ପାଇଁ ବିଜେପିକୁ ଭୋଟ ଦେବେ। ଏଠାକାର ଲୋକମାନେ ଏମିତି ଏକ ସରକାର ଚାହାନ୍ତି ଯେ ଓଡ଼ିଶାର ବିକାଶ କରିବା ସହ ସଂସ୍କୃତିକୁ ସୁରକ୍ଷା ଦେଇପାରିବ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଯେଉଁଥିରେ ସେ ଲେଖିଛନ୍ତି, "I can clearly see Odisha is all set to vote BJP in state and centre." ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ କରିବା ଦିଗରେ ଓଡ଼ିଶାବାସୀଙ୍କର ଉତ୍ସାହ ଦେଖିପାରୁଛି। ଓଡ଼ିଶାବାସୀ ମଧ୍ୟ ଭୋଟ କରିବେ ଏବଂ ଏମିତି ଏକ ସରକାର ଚାହୁଁଛନ୍ତି ଯିଏକି ବିକାଶ କରିବା ସହ ସେମାନଙ୍କ ସଂସ୍କୃତିକୁ ସୁରକ୍ଷା ଦେଇପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କାଲି ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ କାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏବେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଜଭବନରୁ ବାହାରି ସାରିଛନ୍ତି। ବିମାନ ବନ୍ଦର ଯୋଗେ ବର୍ତ୍ତମାନ ସେ ବ୍ରହ୍ମପୁରରେ ଗୋଟେ ସମାବେଶକୁ ସମ୍ବୋଧନ କରିବେ ଏବଂ ତାପରେ ସେ ନବରଙ୍ଗପୁର ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାତିରେ ଆସି ପହଞ୍ଚିଥିଲେ ଏବଂ ଆଜି ମୋଦିଙ୍କ ଭାଷଣରେ ଯେ କ'ଣ କହୁଛନ୍ତି ମୋଦି, ତାହା ଉପରେ ସାରା ରାଜ୍ୟର ନଜର ଅଛି। କାରଣ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ରାଜ୍ୟ ଏବଂ ନିର୍ବାଚନ ଉପରେ ନିଶ୍ଚୟ ବଡ଼ ଫରକ ପକାଇବ ବା ବଡ଼ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ମୋଦି ଯେତେବେଳେ ବିମାନ ବନ୍ଦରରେ ଓହ୍ଲାଇ ସାରିଛନ୍ତି ଏବଂ ଓଡ଼ିଶାରେ ଯେତେବେଳେ ପହଞ୍ଚିଥିଲେ, ତାପରେ ତାଙ୍କର ଟ୍ୱିଟ୍କୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋରଦାର ହୋଇଛି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।